Jay Gurudev. Good afternoon to all. ଏବେ ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ତିଆରି କରିଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ନେଇ ଦେଖାଉଛି। ମୁଁ କରୁଛି ଆଜି ଡାଲି କରିଛି, ସୋୟାବିନ୍ ଆଳୁ ତରକାରୀ କରିଛି ଆଉ ମୂଳା ଆଳୁ ଭଜା କରୁଛି। ଆପଣମାନଙ୍କୁ ନେଇ ଦେଖାଉଛି। ମୁଁ ପ୍ରଥମେ ତେଲ ଦେଲି। ମୁଁ ଏବେ ଡାଲି ବଘାରିବା ପାଇଁ ଯାଉଛି। ପ୍ରଥମେ ତେଲ ଦେଉଛି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଫୁଟଣ ପକାଉଛି। ତାପରେ ଦୁଇଟି ଶୁଖିଲା ଲଙ୍କା ଦେଉଛି। ସେଥିରେ ପିଆଜ କିଛି ପିଆଜ ପକାଉଛି, ଟମାଟୋ କିଛି ପକାଉଛି। ଟମାଟୋ ଭଲ ଭାବେ କଷି ହୋଇଗଲାଣି। ମୁଁ ଏବେ ଡାଲି ପକାଉଛି। ଏବେ ମୁଁ ମୂଳା ଭଜା ପାଇଁ ତେଲ ପକାଇଲି। ତାପରେ ଫୁଟଣ ଦେଲି। ଶୁଖିଲା ଲଙ୍କା ଭାଜିକି ଦେଉଛି। ତାପରେ ମୁଁ ମୂଳା ଆଳୁ ପକାଉଛି। ସେଥିରେ ମୁଁ ଲୁଣ ପକାଇଲି। ତାପରେ ହଳଦୀ ଗୁଣ୍ଡ ଦେଉଛି। ତାପରେ ମୁଁ ତାକୁ ଘୋଡ଼େଇ ଦେଉଛି। ମୁଁ ଏବେ ସେଥିରେ ଟିକେ ସୋରିଷ ବାଟଣ ଦେଉଛି। ସୋରିଷ ବାଟଣ ଦେଇ ତାକୁ ଘୋଡ଼େଇ ଦେଉଛି। ଏପଟରେ ମୁଁ ସୋୟାବିନ୍ ଆଳୁ କଷୁଛି।
ମସଲା କଷି ହୋଇଗଲାଣି, ସେଥିରେ ମୁଁ ସୋୟାବିନ୍ ପକାଉଛି। ସୋୟାବିନ୍କୁ ପାଣିରେ ଭିଜେଇକି ରଖିଥିଲି, ତାକୁ ନେଇ ପକାଉଛି। ତାପରେ ମୁଁ ଆଳୁ ସିଝେଇକି ରଖିଛି। ଏବେ ମୁଁ ସୋୟାବିନ୍ଟା ମୁଁ ବି କଷିକି ତାପରେ ଆଳୁ ସିଝେଇକି ରଖିଛି, ସେଥିରେ ପକାଇଦେବି। ଏବେ ଆମର ସୋୟାବିନ୍ ଆଳୁ କଷା ହୋଇଗଲା। ମୁଁ ଏବେ ଆଳୁ ସିଝେଇକି ରଖିଛି, କାଟିକି ପକାଉଛି। ମୁଁ ଏବେ ସେଥିରେ ଆଳୁ ପକାଇ ତାକୁ କଷୁଛି। ଆଳୁ ପକାଇ ତାକୁ ଭଲ ଭାବରେ କଷି ଦେଉଛି। ତାପରେ ପାଣି ଦେଇଦେବି। ତାପରେ ପାଣି ଦେଇଦେଲି। ସୋରିଷ, ରସୁଣ, ଜିରା, ଲଙ୍କା ବାଟିକି ଦେଇଥିଲି, ତଥାପି ଲାଷ୍ଟରେ ଟିକେ ଗୁଣ୍ଡ ଦେଇଦେଉଛି। ଏଇଟା ମୋର ଖାଇବା। ଆଜି ମୋର ଏ ଖାଇବା କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କାଲି ମୁଁ ବେଶୀ କିଛି ଦେଇପାରିନଥିଲି। ଆଜି ମୁଁ ମୋର ଏ ଦିପ୍ରହର ଖାଇବାଟା ଦେଉଛି। ସୋୟାବିନ୍ ତରକାରୀ, ମୂଳା ଭଜା, ଏସବୁ କେମିତି ଲାଗିଲା ଆପଣମାନେ କହିବେ। ସୋୟାବିନ୍ ଆଳୁ ରେଡ଼ି ହୋଇଗଲା। ଏବେ ମୁଁ ତାକୁ ବନ୍ଦ କରିଦେବି। ବନ୍ଦ କରିଦେଲେ ସେଇଥିରେ ସିଏ ପାଣି ତା ଭିତରେ ଭିତରେ ଧୀରେ ଧୀରେ ହେଇଯିବ। ପୁରା ରେଡ଼ି ହୋଇଗଲାଣି ସୋୟାବିନ୍ ତରକାରୀ, ଦେଖନ୍ତୁ।